ହାଇ ଫ୍ରେଣ୍ଡସ୍, ମୁଁ କ୍ୟୁଟି ସୁପ୍ରଭା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମନ ହେଲା ଯେ ଆମେ ବାଡ଼ିରେ ଥିବା ପୋଇ ପତ୍ର ଆଉ ଜହ୍ନି ପତ୍ରରେ ମସଲା ଦେଇ ଭଜା କରିବା। ମୁଁ ପୁଣି ସେଗୁଡ଼ିକୁ ମାନେ ତୋଳି ଆଣିଲି। ଏଇସବୁ ମସଲା ଦେଖନ୍ତୁ, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ପୁଣି ଶିଳରେ ବାଟିଦେଲି। ବାଟି ସାରିଲା ପରେ ପତ୍ର ଗୁଡ଼ିକ ଧୋଇକି ମୁଁ ରେଡ଼ି କରିକି ରଖିଛି। ଆଉ ସେଥିରେ ପତ୍ରର ନାସି ଗୁଡ଼ିକ କାଟିକି ସେଥିରେ ଆମେ ଲଗେଇବା। ଦେଖନ୍ତୁ, ଏବେ ଶିଳରେ ଆମେ ବାଟିବା ସରିଲା। ପତ୍ରର ନାସି ଗୁଡ଼ିକ ଏମିତି କଟା ହେଇଯିବ। ହେଇସାରିଲା ପରେ ମସଲାରେ ଆମେ ଲୁଣ ପକାଇବା ଆବଶ୍ୟକ ଅନୁସାରେ। ତାପରେ ପତ୍ର ଦେହରେ ଆସ୍ତେ ଆସ୍ତେ ଲଗେଇବା। ଆପଣମାନଙ୍କୁ କ'ଣ ଏଇ ରେସିପିଟି ବହୁତ ଭଲ ଲାଗେ? ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ତେବେ ଦେଖିନେବା ଯେ ଏମିତି ଦେଖନ୍ତୁ, ପତ୍ରରେ ଲଗାଉଥିବା ମସଲା ଅଳ୍ପ ଅଳ୍ପ କରିକି ଲଗେଇବେ। ଦେଖନ୍ତୁ, ଏମିତି ଲଗେଇବେ। ଏମିତି ସବୁ ପତ୍ର ଦେହରେ ଏଗୁଡ଼ିକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଏହାକୁ ମାନେ କଲେକ୍ଟ କରିକି ଗୋଟେ ଥାଳିରେ ରଖିବେ। ଏମିତି ସବୁ ପତ୍ର ଲଗେଇକି ଗୋଟେ ଥାଳିରେ କଲେକ୍ଟ କରି ରଖି ସାରିଲା ପରେ ଆମେ ସେପଟେ ଚୁଲିରେ ଆମର ରୋଷେଇ ହୁଏ। ତେଣୁ ଦେଖନ୍ତୁ, ଚୁଲିରେ କଡ଼େଇ ବସେଇଦେବା। ପତ୍ର ଗୁଡ଼ିକ କଡ଼େଇରେ ଏମିତି ଦେଖନ୍ତୁ, ପତ୍ର ଗୁଡ଼ିକ ଏମିତି ସବୁ। ବାସ୍, ଟିକେ ଧ୍ୟାନ ରଖିବେ, ଚୁଲିର ଆଞ୍ଚଟା ବହୁତ କମ୍ ରହିବ, ନହେଲେ ପତ୍ର ଗୁଡ଼ିକ ପୋଡ଼ି ହେଇଯିବ କିନ୍ତୁ ସିଝିବନି। ଆଉ ଦେଖନ୍ତୁ, ଏମିତି ସବୁ ଗୋଟେ ସାଇଡ଼୍ ହେଇସାରିଲା ପରେ ଆପଣମାନେ ଏମିତି ସବୁ ଓଲଟେଇ ଦେବେ। ଯେଉଁଟା ଭଲ ଭାବେ ଭାଜି ହେବ, କିନ୍ତୁ ନିଆଁର ଆଞ୍ଚକୁ କମ୍ ରଖିକି ଏମିତି ସବୁ ଓଲଟେଇ ଦେବା। ଏଟା ମୁଁ ଭାଜୁଛି ପୋଇ ପତ୍ର। ପରେ ଆମେ ଦେଖିବେ, ମାନେ ଆପଣମାନେ ଦେଖିବେ ଯେ ଜହ୍ନି ପତ୍ରକୁ ଆମେ କେମିତି ଭାଜିବା। ମୋତେ ତ ଏ ରେସିପିଟା ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ପୋଇ ପତ୍ର ଗୁଡ଼ିକ ଭଲ ଭାବେ ଭାଜି ହେଇଗଲା। ଆମେ ଏଥିରେ ଅଳ୍ପ ଟିକେ ତେଲ ଆପ୍ଲାଏ କରିଦେବେ। ଦେଖନ୍ତୁ, ଏଇଟା ଭଲକି ପୋଡ଼ି ପୋଡ଼ି ହେଇଗଲା। ପୁଣି କଡ଼େଇରେ ତେଲ ଦେଇ ଜହ୍ନି ପତ୍ର ଆମେ ଭାଜିବା। ଏମିତି ଜହ୍ନି ପତ୍ର ମଧ୍ୟ ଏମିତି ଆମେ ମସଲା ସେଥିରେ ଆପ୍ଲାଏ କରି ଏମିତି ରଖିଥିବେ, ତ ଏଇଟା କଡ଼େଇରେ ଦେଇଦେବେ। ଦେଖନ୍ତୁ, ଆମେ କଡ଼େଇରେ ସବୁ ଦେଇଦେଲେ। ପୁଣି ଜହ୍ନି ପତ୍ର ଏମିତି ମାନେ ଗୋଟେ ସାଇଡ଼୍ ହେଇସାରିଲା ପରେ ଓଲଟେଇ ଦେବେ। ସେଟା ଆଉ ଗୋଟେ ସାଇଡ଼୍ ଭଲ ଭାବେ ଟିକେ ଲାଗି ଲାଗି ହେଇଯିବ। ଏମିତି ସବୁ ହେଇଯିବେ। ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପତ୍ର ଭଜା। ଦେଖନ୍ତୁ, ଭଲ ଭାବେ ରେଡ଼ି ହେଇଗଲା, କେମିତି ବଢ଼ିଆ ଦେଖାହେଉଛି। ନମସ୍କାର ସାଙ୍ଗମାନେ।